ଆଇପିଏଲ୍ର ସବୁଠାରୁ ଦାମୀ ଶତକ। ପନ୍ତଙ୍କ ଗୋଟିଏ ରନ୍ ପିଛା 10 ଲକ୍ଷ ଟଙ୍କା। ପାଣିରେ ପଡ଼ିଲା ଲକ୍ଷ୍ନୌ ମାଲିକଙ୍କ 27 କୋଟି। ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ ଲିଗ୍ର ଶେଷ ମ୍ୟାଚ୍ରେ ଶତକ ମାରି ବି ଫ୍ଲପ୍ ହୋଇଛନ୍ତି। ଚଳିତ ସିଜନରେ ପନ୍ତ ପୁରା ଫ୍ଲପ୍ ହୋଇଛନ୍ତି କହିଲେ କିଛି ଭୁଲ ବି ହେବନି, କାରଣ 27 କୋଟିରେ କିଣା ହୋଇଥିବା ଏହି ଦାମୀ ଖେଳାଳି ଦୀପ ଲିଭିଲା ବେଳକୁ ଜୋରରେ ଜଳିବା ଭଳି ଖେଳ ଦେଖାଇଥିଲେ। କିନ୍ତୁ ଚଳିତ ସିଜନରେ ଲକ୍ଷ୍ନୌ ମାଲିକଙ୍କର କୋଟି କୋଟି ଟଙ୍କା ପାଣିରେ ପକାଇ ଦେଇଛନ୍ତି କ୍ୟାପ୍ଟେନ୍ ପନ୍ତ। ଏମିତିକି ପନ୍ତଙ୍କର ଗୋଟିଏ ରନ୍ ପିଛା 10 ଲକ୍ଷ ଟଙ୍କା ପଡ଼ିଥିବାର ଚର୍ଚ୍ଚା ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇପିଏଲ୍ର ଚଳିତ ସିଜନରେ ରିଷଭ ପନ୍ତ ସର୍ବମୋଟ 269 ରନ୍ କରିଛନ୍ତି। ଆଉ ପନ୍ତଙ୍କ ଗୋଟିଏ ରନ୍ ପିଛାରେ ଟିମ୍ ଖର୍ଚ୍ଚ କରିଛି 10,30,000 ଟଙ୍କା। ଅନେକ ଥର ଆଇପିଏଲ୍ରେ ଅନକ୍ୟାପ୍ଡ ବା ଯୁବ ଖେଳାଳିଙ୍କୁ ବିଭିନ୍ନ ଟିମ୍ ମାତ୍ର 20ରୁ 30 ଲକ୍ଷ ଟଙ୍କା ଦେଇ କିଣିଥିବାର ନଜିର ରହିଛି। ହେଲେ ଚଳିତ ଆଇପିଏଲ୍ରେ ରିଷଭ ପନ୍ତଙ୍କର ଗୋଟିଏ ରନ୍ ପିଛା ଲକ୍ଷ୍ନୌ ଖର୍ଚ୍ଚ କରିଛି 10 ଲକ୍ଷରୁ ଅଧିକ ଟଙ୍କା, ଯାହାକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ସାବ୍ୟସ୍ତ ହୋଇଛି। ଖାଲି ଏତିକି ନୁହେଁ, ଆଇପିଏଲ୍ର ସବୁଠାରୁ ଦାମୀ ଶତକ ମଧ୍ୟ ମାରିଛନ୍ତି ରିଷଭ ପନ୍ତ। ମଙ୍ଗଳବାର ଖେଳାଯାଇଥିଲା ଚଳିତ ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁ ବିପକ୍ଷରେ ଲକ୍ଷ୍ନୌ କ୍ୟାପ୍ଟେନ୍ ରିଷଭ ପନ୍ତ ଦମଦାର ବ୍ୟାଟିଂ କରିଥିଲେ। ମାତ୍ର 61 ବଲ୍ରେ 118 ରନ୍ ହାସଲ କରିଥିଲେ ରିଷଭ ପନ୍ତ। ରିଷଭଙ୍କର ଏହି ଶତକୀୟ ଇନିଂସକୁ ଯଦି ତାଙ୍କ ନିଲାମୀ ଟଙ୍କା ସହିତ ତୁଳନା କରାଯାଏ, ତେବେ ତାଙ୍କ ଶତକର ମୂଲ୍ୟ 12 କୋଟି 15 ଲକ୍ଷ ଟଙ୍କା ହେଉଛି, ଯାହାକି ପୁରା ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଶତକ ବନିଯାଇଛି। ଆଉ ରୋଚକ କଥା ହେଉଛି, ପନ୍ତ କେବଳ ଚଳିତ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ନୁହନ୍ତି, ବରଂ ଗୋଟିଏ ରନ୍ କରିବା ପାଇଁ ସର୍ବାଧିକ ଟଙ୍କା ନେଉଥିବା ଖେଳାଳି ବି ବନିଯାଇଛନ୍ତି। ରିଷଭ ପନ୍ତ 2025 ଆଇପିଏଲ୍ରେ 133.17 ଷ୍ଟ୍ରାଇକ୍ ରେଟ୍ରେ ମୋଟ 269 ରନ୍ କରିଛନ୍ତି, ଯାହା ତାଙ୍କର 2018 ମସିହାର ସର୍ବାଧିକ ସ୍କୋର 684 ତୁଳନାରେ ବହୁତ କମ୍। ଏଥର ପନ୍ତ 14ଟି ମ୍ୟାଚ୍ ଖେଳିଛନ୍ତି। ପ୍ରତି ମ୍ୟାଚ୍ ପିଛା ମାତ୍ର 24.45 ଆଭରେଜରେ ରନ୍ କରିଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶେଷ ଲିଗ୍ ମ୍ୟାଚ୍ରେ ପନ୍ତ ଶତକୀୟ ପାଳି ଖେଳିଲେ ବି ଲକ୍ଷ୍ନୌ ବେଙ୍ଗାଲୁରୁଠାରୁ ପରାଜିତ ହୋଇଛି। ସେଇଥିପାଇଁ ପନ୍ତଙ୍କୁ ଏଥର ଷ୍ଟାର ପ୍ଲେୟାରଙ୍କ ଫ୍ଲପ୍ ଶୋ କହି ସମାଲୋଚନା କରୁଛନ୍ତି ସମାଲୋଚକ। Bureau report, Kanak Digital.